ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ଅଟାର ମୋଦକ ରେସିପି ସେୟାର କରିବି, ଯାହା ଗଣପତି ବାପାଙ୍କୁ ବହୁତ ପ୍ରିୟ ଅଟେ। ଆଗକୁ ଗଣେଶ ପୂଜା ଆସୁଛି। ଆପଣମାନେ ଏ ମୋଦକକୁ ବନେଇ ଗଣପତି ବାପାଙ୍କୁ ପ୍ରସାଦ ଲଗାନ୍ତୁ। ଏହାକୁ ବନେଇବା ପୂର୍ବରୁ ଯଦି ମୋର ଚ୍ୟାନେଲରେ କେହି ନୂଆ ଥାଆନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ରଖିଛି। ଅଟାର ମୋଦକ ବନେଇବା ପାଇଁ ଅଟା 1 କପ୍, ଗୁଡ଼, ଘିଅ, ଚପ୍ଡ କାଜୁ, ଆଲମଣ୍ଡ, ଗୁଜୁରାତି ଗୁଣ୍ଡ, ପିସ୍ତା ଆଉ ନଡ଼ିଆ ପାଉଡ଼ର ନେଇଛି। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଗରମ ହେବାକୁ ଦେବା। କଡ଼େଇ ଗରମ ହେଇଗଲାଣି। ଏଥିରେ ଆମେ 3 ଚାମଚ ଘିଅ ଦେଇଦେବା ଆଉ 1 ଚାମଚ ବଞ୍ଚେଇ ନେବା, ପଛରେ ଦେବା। ଘିଅ ଗରମ ହେଇଗଲାଣି। ଏଥିରେ ରଖିଥିବା ଅଟା 1 କପ୍ ଦେଇ ଭଲ ଭାବରେ ମିକ୍ସ କରିନେବା। ଏଠାରେ ହାଫ୍ କପ୍ ଘିଅ, ଅର୍ଥାତ୍ 4 ଚାମଚ ଘିଅ ନେଇଛି। 3 ଚାମଚ ଭଳି ଦେଇଦେଇଛି ଆଉ 1 ଚାମଚ ରଖିନେଇଛି, ପଛରେ ଦେବା। ଅଟା ବଦଳରେ ସୁଜି ମଧ୍ୟ ନେଇପାରିବେ। ଆଜି ଏ ମୋଦକକୁ ହେଲ୍ଦି ବନେଇବା। ଏକରେ ଅଟା, ଦ୍ୱିତୀୟରେ ଚିନି ଜାଗାରେ ଗୁଡ଼ ଦେଇ ବନେଇବା। ଆପଣ ଚାହିଁଲେ ଗୁଡ଼ ପରିବର୍ତ୍ତେ ଚିନି ମଧ୍ୟ ଦେଇପାରିବେ। ଅଟାକୁ ଆମେ ସ୍ଲୋ ଫ୍ଲେମ୍ରେ ଭାଜି ନେବା। ଏଥିରେ ଆମେ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। 1 ଚାମଚ ନଡ଼ିଆ ପାଉଡ଼ର, 1 ଚାମଚ କାଜୁର ପାଉଡ଼ର, 1 ଚାମଚ ଆଲମଣ୍ଡର ପାଉଡ଼ର, ହାଫ୍ ଚାମଚ ପିସ୍ତା ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଡ୍ରାଏ ଫ୍ରୁଟ୍ସ ଅଟା ସହିତ ଭାଜି ହେଇଯିବ। ଏହାକୁ ଆମେ ଲଗାତାର ଚଲାଉଥିବା, ନଚେତ୍ ତଳ ଲାଗିଯିବ, ମୋଦକର ଟେଷ୍ଟ ଖରାପ ହୋଇଯିବ। ଆପଣମାନଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଥିବ ଦେଇଦେବେ। ଖାଲି ନଡ଼ିଆରେ ମଧ୍ୟ ଏହାକୁ ବନେଇ ପାରିବେ। ଏଠାରେ ଆମେ କାଜୁ ଆଉ ଆଲମଣ୍ଡକୁ ଛୁରୀ ସାହାଯ୍ୟରେ ପୁରା ପତଳା ପତଳା କରିକି କାଟି ନେଇଛି। ଆପଣମାନେ ଚାହିଁଲେ ମିକ୍ସିରେ ମଧ୍ୟ ଗୁଣ୍ଡ କରିପାରିବେ। ନଡ଼ିଆ ଜାଗାରେ ମୁଁ ନଡ଼ିଆ ପାଉଡ଼ର ଦେଇଛି, ଆପଣମାନେ ନଡ଼ିଆ ଦେଇଦେବେ। ନଡ଼ିଆର ଟେଷ୍ଟ ବହୁତ ଭଲ ଆସିବ। ଏଥିରେ ରଖିଥିବା ଗୁଡ଼ ଦେଇଦେବା। ଗୁଡ଼ ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଗୁଡ଼ ଜାଗାରେ ଚିନି କିମ୍ବା ଚିନିର ପାଉଡ଼ର ମଧ୍ୟ ଦେଇପାରିବେ। ଭଲ ଭାବରେ ମିକ୍ସ କରିନେବା ଆଉ କିଛି ସମୟ ଭାଜି ନେବା। କିଛି ସମୟ ଭାଜିଲା ପରେ ଗୁଡ଼ ଆମର ତରଳିଯିବ। ଏଥିରେ ଯେଉଁ ଘିଅ ରଖିଛନ୍ତି, 1 ଚାମଚ ଦେଇଦେବା। ଏଥିରେ ଆମେ ରଖିଥିବା ଗୁଜୁରାତି ଗୁଣ୍ଡ ଦେଇଦେବା। 2-3ଟି ଗୁଜୁରାତିର ଚୋପା ଛଡ଼େଇ ମୁଁ ଛେଚି ନେଇଯାଇଛି। ଆପଣମାନେ ଚାହିଁଲେ ଚିନି ସାଙ୍ଗର ଗୁଜୁରାତିକି ଗୁଣ୍ଡ କରିନେବେ। ଗୁଜୁରାତି ବହୁତ ସହଜରେ ପାଉଡ଼ର ବନିଯିବ। ଅଟା ଭାଜି ହେଇଗଲାଣି, ବହୁତ ବଢ଼ିଆ ଖୁସବୁ ଆସିଲାଣି। ଆମେ ଏଥିରେ ଘିଅ ଦେଇଦେବା। ବଞ୍ଚେଇକି ରଖିଥିବା 1 ଚାମଚ ଘିଅ ଏଥିରେ ଦେଇଦେବା। ଘିଅକୁ ଭଲ ଭାବରେ ମିକ୍ସ କରିନେବା। ଏମିତି ଘିଅ ଗରମ କଡ଼େଇରେ ପଡ଼ିଲା ପରେ ଶୀଘ୍ର ଶୀଘ୍ର ତରଳିଯିବ। ଆମେ ଧୈର୍ଯ୍ୟର ସହିତ ଏ ଅଟାକୁ ଭାଜିବାକୁ ପଡ଼ିବ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେ।
ଏ ରେସିପିର ମୂଳରୁ ଶେଷ ପର୍ଯ୍ୟନ୍ତ ଗ୍ୟାସ୍ ସ୍ଲୋ ହିଁ ରହିବ, ନଚେତ୍ ଜଳିଯିବ। ବଢ଼ିଆ ଖୁସବୁ ଆସିଲାଣି। କିଛି ସମୟ ପରେ ଗୁଡ଼ ତରଳିଯିବ ଆଉ ମିଶ୍ରଣ ଓଦା ହେଇଯିବ। ଅଟା ଆଉ ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲାଣି, ଗୁଡ଼ ତରଳି ଯାଇଛି, ମିଶ୍ରଣ ଆମର ଓଦା ଓଦା ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଅଧା ଥଣ୍ଡା ହେଲା ପରେ ଆମେ ମୋଦକ ଗଢ଼ି ନେବା। ଗୋଟେ ପ୍ଲେଟ୍କୁ ବାହାର କରିନେଇଛି, ତାକୁ ଅଧା ଥଣ୍ଡା ହେବାକୁ ଦେବା, ତାପରେ ମୋଦକ ଗଢ଼ିବା। ଦେଖନ୍ତୁ, ମୁଁ ଗୋଟେ ମୋଦକ ଛାଞ୍ଚ ନେଇଛି। ଏଥିରେ ଗୋଟେ କିଲ୍ ଅଛି, କିଲ୍କୁ ବାହାର କରିନେବା। ଏଥିରେ ଆମେ ଦାବି ଦାବି କରି ମୋଦକ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଛାଞ୍ଚରେ ଆମେ ଏ ଯେଉଁ ମିଶ୍ରଣକୁ ଭରି ନେବା। ଟାଇଟ୍ କରି ଭରିବେ, ଭଲ କି ପ୍ରେସ୍ କରିକି ଆମେ ଭରିବା ତ ଭଲ ସେପ୍ ଆସିବ। ଆପଣମାନଙ୍କ ପାଖରେ ଯଦି ଏ ମୋଦକ ଛାଞ୍ଚ ନଥାଏ, ତାହେଲେ ହାତରେ ମଧ୍ୟ ବନେଇ ପାରିବେ। ଆପଣମାନେ ଏହାକୁ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା କରିବ। ଏହା ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, କେତେ ଇଜିଲି ଆମର ବାହାରି ଯାଉଛି। ଏଥିରେ ତେଲ କିମ୍ବା ଘିଅ ଲଗାଇବାର କିଛି ଆବଶ୍ୟକତା ନାହିଁ, କାରଣ ଏଥିରେ ଆମେ ଘିଅ ପକାଇକି ଭାଜିଛନ୍ତି, ଯାହାଫଳରେ ଇଜିଲି ବାହାରି ଆସିବ। ଆଉ ଗଢ଼ିବା କେତେ ଇଜି, ଛୋଟ ପିଲା ମଧ୍ୟ ଏହାକୁ ଗଢ଼ିପାରିବେ। କିଛି ନାହିଁ ଏଥିରେ, ଖାଲି ଆମେ ଏ ମିଶ୍ରଣକୁ ଏଥିରେ ଦେଇ ପ୍ରେସ୍ କରିନେବା, ତାପରେ ବାହାର କରିନେବା। ଆଉ କେତେ ସୁନ୍ଦର ଆମର ମୋଦକ ପ୍ରସ୍ତୁତ ହେଇଯିବ। ଅଟା ପରିବର୍ତ୍ତେ ଆପଣମାନେ ସୁଜିର ମଧ୍ୟ ମୋଦକ ବନେଇ ପାରିବେ। ସୁଜି ବି ବହୁତ ଟେଷ୍ଟି ହେବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ସବୁ ମୋଦକ ଆମର ବନିଯାଇଛି। କେତେ ସହଜରେ ବନିଗଲା। ଆଉ ଗୋଟେ କପ୍ ଅଟାରେ ଆମର କେତେ ଗୁଡ଼ିଏ ମୋଦକ ବନିଗଲା। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଅଟାର ମାତ୍ରାକୁ ଆଉ ସବୁ ଡ୍ରାଏ ଫ୍ରୁଟ୍ସ, ଘିଅର ମାତ୍ରାକୁ ବଢ଼େଇ ନେବେ, ବହୁତ ବଢ଼ିଆ ମୋଦକ ବନିଯିବ। ଆପଣମାନେ ବିଭିନ୍ନ ପ୍ରକାରର ମୋଦକ ବନେଇଥିବେ ଆଉ ଖାଇଥିବେ ମଧ୍ୟ। ଆଜି ଆପଣମାନେ ଏହି ହେଲ୍ଦି ଇନଷ୍ଟାଣ୍ଟ ଅଟା ଗୁଡ଼ର ମୋଦକ ବନାନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟ କରି ଜଣାନ୍ତୁ। ବିଶ୍ୱାସ କରନ୍ତୁ, ଥରେ ବନେଇଲେ ବାରମ୍ବାର ବନେଇବାକୁ ଚାହିଁବେ। ଯଦି ମୋଦକ ଛାଞ୍ଚ ନଥାଏ, ତାହେଲେ ଲଡ଼ୁ ପରି ବନେଇ ପାରିବେ। ଟେଷ୍ଟ ତ ଏକା ଭଳି ଆସିବ। ଯଦି ଆପଣମାନଙ୍କୁ ମୋର ଏହି ମୋଦକ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓ ଦେଖିଲା ପରେ କମେଣ୍ଟ କରନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏହି ରେସିପିଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଡିସ୍କ୍ରିପସନ୍ ବକ୍ସ ଚେକ୍ କରିନିଅନ୍ତୁ, ସେଥିରେ ସାମଗ୍ରୀର ଲିଷ୍ଟ ମିଳିଯିବ। ରହୁଛି, ନମସ୍କାର।